ଆରେ ଭାଇ, କି ବଙ୍ଗଲୋ କହୁଛନ୍ତି? ଆପଣ 50 କୋଟି ଟଙ୍କାର JSPL ଦିଲ୍ଲୀରେ ତାଙ୍କୁ ଘର ଦେଇଛି, ସେଠି ସେ ଅୟସ କରୁଛନ୍ତି। ଭୁବନେଶ୍ୱରର ହାର୍ଟ ଅଫ୍ the city, ସେ ତାଙ୍କ ଶାଶୁ ରହିବା ପାଇଁ ଗୋଟେ ଆନାଦର ଚିଫ୍ ମିନିଷ୍ଟର ରେସିଡେନ୍ସରେ ଓନ୍ଲି ଗୋଟିଏ ଲୋକ ରହୁଛନ୍ତି, ତାଙ୍କ ଶାଶୁ। ତେଣୁ ସେଟା ହେଲା PMG ପାଖରେ ଅବସ୍ଥାପିତ। ସେ ଯେଉଁ ପୁରୁଣା କ୍ୱାର୍ଟରକୁ ଦେଇଛନ୍ତି ତାଙ୍କ ଘର ଲୋକ ରହିବା ପାଇଁ। ସେଠି ସବୁ ବିଭିନ୍ନ ପ୍ରକାର ଡିଲ୍ ଚାଲିଛି। ଆପଣ ଏଇ ଆର ସୂଚନା ଭବନ ପଛପଟେ ଗୋଟେ ଗ୍ରିଭାନ୍ସ ସେଲ୍ ହେଇଛି, ସେ ଗ୍ରିଭାନ୍ସ ସେଲ୍ ଖୋଲୁନି। ମିଛ ଗ୍ରିଭାନ୍ସ ସେଲ୍, ଥରେ ମାତ୍ର ଖୋଲିଥିଲା, ଆଉ ଖୋଲୁନି। ସେ ଗ୍ରିଭାନ୍ସ ସେଲ୍ ହେଇଛି 12 ଏକର ଜମିରେ। ଆପଣ ନିଜେ ରହୁଥିବା ତିନିଟା କ୍ୱାର୍ଟରକୁ, ଚିଫ୍ ମିନିଷ୍ଟରଙ୍କ କ୍ୱାର୍ଟର ଯେଉଁଟା ରହୁଛନ୍ତି ଗଭର୍ଣ୍ଣର ହାଉସ୍ ପାଖରେ, ସେ କ୍ୱାର୍ଟରରେ ତିନିଟା କ୍ୱାର୍ଟରକୁ ଯୋଡ଼ିକି ମୁଖ୍ୟମନ୍ତ୍ରୀ ନିବାସ ହେଇଛି। ଆପଣ ଏଇଠି ଆପଣ 200 କୋଟି ଟଙ୍କାରେ କିଣିଲେ ନୂଆ ନୟାପଲ୍ଲୀରେ ବିଲ୍ଡିଂ, ଏଟା ସମସ୍ତେ ଜାଣିଛନ୍ତି। ଏ କଥା ବର୍ତ୍ତମାନ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି।
ସରକାର ଅସ୍ମିତାର ପରିଚୟ।
ଏଇଟା କି ଅସ୍ମିତା ଭାଇ? What is ଅସ୍ମିତା? ଅସ୍ମିତା ମାନେ ସେମାନେ ଜାଣିଛନ୍ତି? ସେମାନେ ବା ମୁଁ ବା କହିଲି ଅନଭିଜ୍ଞ, ନନ୍ ଏକ୍ସପିରିଏନ୍ସ ରାଜନୈତିକ ବ୍ୟକ୍ତି ନୁହଁ, ଯେଉଁମାନେ କି ରାଜନୀତି ସିଟ୍ରେ ବସିକି ପ୍ରମୋଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ଗାଦିକୁ, ମନ୍ତ୍ରୀ ଗାଦିକୁ, MLA ଗାଦିକୁ। ଆଉ ଆପଣ ତାଙ୍କୁ ସେମାନେ ଅସ୍ମିତା ମାନେ କ'ଣ ଜାଣିଛନ୍ତି? ସେମାନେ ଅସ୍ମିତା କିଏ କହିଥିଲା ତାଙ୍କୁ ଅସ୍ମିତା? ତେଣୁ ଏମାନେ ଅଭଦ୍ର। ଆପଣ ଗୋଟେ ଡେପୁଟି ଚିଫ୍ ମିନିଷ୍ଟର ହଜବେଣ୍ଡ ବା ଆପଣଙ୍କ ତାଙ୍କର ଯନ୍ତ୍ର ଖୋଲିକି ଦେଖାଉଛି, ପ୍ୟାଣ୍ଟ ଖୋଲିକି ଦେଖାଉଛି। ଆପଣଙ୍କ ଏଥିରୁ ଜାଣିପାରୁନୁ ମାନେ what is politics? ପଲିଟିକ୍ସର ମାନେ ସଂଜ୍ଞା ଜାଣିଛନ୍ତି ଏମାନେ?